ନମସ୍କାର, ମୁଁ ଡକ୍ଟର ବେରିଆନ ସ୍ୱାଇଁ, consultant cardiothoracic and vascular surgeon, IGKC multi speciality hospital. ଆଜି ଆମେ କଥା ହେବା ଭାସ୍କୁଲାର ଡିଜିଜେସ୍ ଉପରେ, ପେରିଫେରାଲ ଭାସ୍କୁଲାର ସର୍ଜରିଜ୍ କ'ଣ। ଏଇଥିରେ ଗୋଡ଼ କିମ୍ବା ହାତର ଯେଉଁ ଆର୍ଟେରିଆଲ ସପ୍ଲାଏ ଅଛି, ସେଇଥିରେ ବ୍ଲକେଜ୍ ହେବା ଦ୍ୱାରା ଯେଉଁ ସମସ୍ୟା ହେବ, ସେ ତା ବିଷୟରେ ଜାଣିବା। ଆମର ଗୋଡ଼ ବହୁତ ପେନ୍ ହେବ, ଗୋଡ଼ କିମ୍ବା ହାତ ଯେଉଁଥିରେ ବ୍ଲଡ଼ ସପ୍ଲାଏ କମ୍ପ୍ରମାଇଜ୍ ହେବ, ବହୁତ ପେନ୍ ହେବ, କଳା ପଡ଼ିବ। ଯଦି ଟାଇମଲି ତାକୁ ଇଣ୍ଟରଭେନ୍ ନ କରିବେ, ତାହେଲେ ତା'ର ଥଣ୍ଡା ପଡ଼ିଯିବ, ଗୋଡ଼ ବିନ୍ଧିବ, ହାତ ବିନ୍ଧିବ। ତାପରେ ଧୀରେ ଧୀରେ ସେଇଟା ରକ୍ତ ସପ୍ଲାଏ କମ୍ ହେବା ଦ୍ୱାରା ତାଙ୍କର ଡେଥ୍ ହେଇଯିବ ଧୀରେ ଧୀରେ। ତ ଏଇ ଯଦି ଆମେ ଟାଇମଲି ଇଣ୍ଟରଭିନ୍ ନ କରିବା, ତାହେଲେ ତାକୁ ଗୋଡ଼ କାଟିବା, ଗୋଡ଼ କିମ୍ବା ହାତକୁ କାଟିବାକୁ ବି ପଡ଼ିପାରେ। ପେରିଫେରାଲ ଆର୍ଟେରିଆଲ ଡିଜିଜ୍ର ମୁଖ୍ୟ କାରଣ ଗୁଡ଼ିକ ହେଉଛି ସ୍ମୋକିଂ କିମ୍ବା ଆପଣ ଆମର ଖାଇବାରେ ବହୁତ ତେଲ କଣ୍ଟେଣ୍ଟ ବେଶୀ ରହିବା, ଯେଉଁଟା କୋଲେଷ୍ଟ୍ରଲ୍ ଡିପୋଜିଟ୍ କିମ୍ବା ଚର୍ବି ଅଂଶ ଜମା ହେବା ଯୋଗୁଁ ରହିପାରେ, କିମ୍ବା ଅତ୍ୟଧିକ ବ୍ଲଡ଼ ପ୍ରେସର ରହିବ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନଥିବ, କିମ୍ବା ଡାଇବେଟିସ୍ ବି କଣ୍ଟ୍ରୋଲ ନଥିବ, ଯେଉଁଥିରେ କି ଆମର ଆର୍ଟରୀ ସିଷ୍ଟମରେ ଇଣ୍ଟିମାଲ ଡ୍ୟାମେଜ୍ ହେଇକି ଆର୍ଟରୀ ଗୁଡ଼ାକ ବ୍ଲକେଜ୍ ହେବାର ଚାନ୍ସେସ୍ ଅଛି। ପେରିଫେରାଲ ଆର୍ଟେରିଆଲ ଡିଜିଜ୍ର ଟ୍ରିଟମେଣ୍ଟ ମୁଖ୍ୟତଃ କେଉଁ କାରଣ ଯୋଗୁଁ ରହୁଛି, ତାକୁ ଆଗ ଆମକୁ ଚିହ୍ନଟ କରିବାକୁ ପଡ଼ିବ। ସ୍ମୋକିଂ ଥିଲେ ସ୍ମୋକିଂ କ୍ୱିଟ୍ କରିବାକୁ ପଡ଼ିବ, ସୁଗର କଣ୍ଟ୍ରୋଲ ନଥିଲେ ସୁଗର କଣ୍ଟ୍ରୋଲ କରିବାକୁ ପଡ଼ିବ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାକୁ ପଡ଼ିବ, ଲିପିଡ଼ ମାତ୍ରା ଅଧିକ ଥିଲେ ମେଡ଼ିକେସନ୍ ଦ୍ୱାରା କିମ୍ବା ଖାଇବା କଣ୍ଟ୍ରୋଲ କରିକି, ଏକ୍ସରସାଇଜ୍ କଣ୍ଟ୍ରୋଲ କରିକି ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଯଦି ଡିଜିଜେସ୍ର ପ୍ୟାଟର୍ନ ଦେଖିକି ତା'ର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି। ଯଦି କୌଣସି ଜାଗାରେ ଫୋକାଲ୍ ଡିଜିଜ୍ ଅଛି, ତାହେଲେ ତାକୁ ଯଦି ସିଗ୍ନିଫିକାଣ୍ଟ ଡିଜିଜ୍ ଅଛି, ଯେଉଁଟାକି 70% ଅଧିକ ଯଦି ବ୍ଲକେଜ୍ ଅଛି, ତାକୁ ଆମେ ଷ୍ଟେଣ୍ଟିଂ କରିପାରିବା କିମ୍ବା ବାଇପାସ୍ ସର୍ଜରୀ କରିପାରିବା। ଆଉ ଯଦି ତାଠୁ ଯଦି ବହୁତ ଲଙ୍ଗର ଲେନ୍ଥର ଡିଫ୍ୟୁଜଲି ଡିଜିଜ୍ ଅଛି, ତାହେଲେ ଆମେ ଅପ୍ଟିମାଲ୍ ମେଡ଼ିକାଲ ଥେରାପି ମାନେ ମେଡ଼ିକେସନ୍ ଦେଇକି ଯେଉଁ କଜାଲ୍ ଫ୍ୟାକ୍ଟର ଯେଉଁଟା ଅଛି, ତାକୁ ଆମେ କଣ୍ଟ୍ରୋଲ କରିବା ଦରକାର। ୟା ବାଦେ ଅଲଗା କିଛି ପ୍ରକାର ଟ୍ରିଟମେଣ୍ଟ ଅଛି, ଯେମିତିକି ଆମର ହଠାତ୍ କିନା ଯଦି ବ୍ଲକେଜ୍ ହେଇଯାଉଛି, ତାହେଲେ ବେଲୁନ୍ ଦ୍ୱାରା ଥ୍ରମ୍ବୋ ଏମ୍ବୋଲେକ୍ଟମି କରିପାରିବା ଏବଂ ଆଉ କିଛି କଣ୍ଡିସନ୍ ମେଡ଼ିକେସନ୍ ଦ୍ୱାରା ରକ୍ତ ଜମାଟଟାକୁ ବନ୍ଦ କରି ତାକୁ କ୍ଲଟ୍କୁ ବି ଡିଜଲ୍ୟୁସନ୍ କରିପାରିବା ଏବଂ ଆଉ କିଛି କଣ୍ଡିସନରେ ପ୍ରାଇମେରୀଲି ଖୋଲିକି ସେ ଜାଗାରେ ରିପେୟାର ବି କରିପାରିବା। ଆମର main goal of treatment should be କି ଆମ ଡିଷ୍ଟାଲ ଏଣ୍ଡ, ମାନେ ତଳ ପାର୍ଶ୍ୱରେ ବ୍ଲଡ଼ ସପ୍ଲାଏଟାକୁ ଇମ୍ପ୍ରୁଭ୍ କରିବା ଦରକାର।